ଯେମିତି 39ଟା ଗାର୍ଲଫ୍ରେଣ୍ଡ ତାର ଆଉ ଲିଭିଂ, ତାକୁ ଭାବି କୋଟି ଦଣ୍ଡବତ। ଜଣକୁ ସମ୍ଭାଳିଲା ବେଳକୁ ସାତ ଜନ୍ମ ଲାଗିଯାଉଛି। ମାନେ କ'ଣ, ମାନେ ସ୍ୱାସ୍ଥ୍ୟ ପ୍ରିମିୟମ୍, ସ୍ୟାଣ୍ଡି ଟାୱାର, ସେ ପିଲାଙ୍କ ପାଇଁ ଏଇଟା ଗୋଟେ ଅଜବ ଘଟଣା ଆଜ୍ଞା କି ଏ ଝିଅମାନେ ୟା ପାଇଁ ଖର୍ଚ୍ଚ କରୁଥିଲେ। ଇଏ ଆକ୍ଚୁଆଲି ଆପଣମାନେ ତା ନା ମଜନୁ ଦେଇଛନ୍ତି। ଆପଣ ନିଜେ ଗଲେ ସେ ଗୋଟେ ମଜନୁ ଭଳିଆ ଦେଖାଯାଉଛି, ଏଇଟା ଗୋଟେ ଟଲିବାଲାଟା ଭଳିଆ ଦେଖାଯାଉଛି, ଏଇଟା ଗୋଟେ ଥାର୍ଡ଼ ଗ୍ରେଡ଼ଟା ଭଳିଆ ଦେଖାଯାଉଛି। ତାକୁ ଆପଣ ମଜନୁ, ମିଷ୍ଟର ମଜନୁ କହୁଛନ୍ତି। ୟାକୁ କହିବ ମିଷ୍ଟର ମଜନୁ? ଆକୁ ଖାଲି ଇଏ ମହିଳାମାନଙ୍କ ଚପଲ ସେକା ମାଡ଼ ଦରକାର, ୟାକୁ ଚପଲ ସେକା ମାଡ଼ ଦରକାର। ଆଉ ପୋଲିସ ଆମମାନଙ୍କ ପାଖକୁ ଛାଡ଼ନ୍ତୁ ୟାକୁ। କଳାଇ ଗୋବର, ୟାକୁ ଗୋବର ମାଡ଼ିକି ତାପରେ ୟାକୁ ଘୋଷାଡ଼ି ଘୋଷାଡ଼ି ଆଜ୍ଞା ଝାଡ଼ପଡ଼ା ଜେଲ୍ ଭିତରକୁ ପଠାନ୍ତୁ। ନିହାତି ଭାବରେ ଏଇଟା ବହୁତ ନିନ୍ଦାଜନକ ଆଉ ବହୁତ ଲଜ୍ଜାଜନକ ଘଟଣା ଆଜ୍ଞା। ଗୋଟିଏ ସ୍ତ୍ରୀ ୟା ଫିର୍ ଗୋଟିଏ ଗାର୍ଲଫ୍ରେଣ୍ଡକୁ ସମ୍ଭାଳିଲା ବେଳକୁ ମ୍ୟାକ୍ସିମମ୍ ତାକୁ ସ୍ୟାଣ୍ଡି ଟାୱାର, ସ୍ୱସ୍ତି ପ୍ରିମିୟମ୍ ବୁଲେଇଲା ବେଳକୁ ଆକ୍ଚୁଆଲିରେ ବହୁତ ଟାଇମ୍ ଟେକିଂ। ଯଦି ସେମିତିଆ ଡେଡିକେଟେସନ୍ ପୁଅ ଥିବ, ସେମିତିଆ ଭଲ ପିଲା ଥିବେ, ଗୋଟିଏ ଗାର୍ଲଫ୍ରେଣ୍ଡକୁ, ଗୋଟିଏ ସ୍ତ୍ରୀକୁ ସମ୍ଭାଳି ପାରୁନାହାନ୍ତି। ଏଠି 49 ଗାର୍ଲଫ୍ରେଣ୍ଡ, ପୁଣି 5 ଜଣଙ୍କ ସହିତ ଲିଭିଂ। ଆପଣମାନେ ଭାବନ୍ତୁ କି ଆମେ ନାରୀମାନେ, ଆମେ ମହିଳାମାନେ ଯଦି ପୁରୁଷମାନଙ୍କୁ ଆକ୍ଷେପ କରିକି କହୁଛି, ଆପଣଙ୍କୁ ଆଜ୍ଞା ବାଧୁଛି। ଆପଣ ଯେତେବେଳେ ବି ଆମ ନ୍ୟୁଜ୍ ଆକାରରେ ଦେଖୁଛନ୍ତି, ଆପଣ କମେଣ୍ଟରେ କହୁଛନ୍ତି ଆଜ୍ଞା ପୁରୁଷମାନଙ୍କୁ ସପୋର୍ଟ ନ କରିକି ମହିଳାମାନଙ୍କୁ କାହିଁକି ଏତେ ସପୋର୍ଟ କରୁଛନ୍ତି? ଆପଣ ତ ଆଜ୍ଞା ଗୋଟେ ବିଚାର କରିବେ। ଆଜ୍ଞା ବିଚାର କରିବୁ ଯେ ଏଠି ଆମେ କହୁଛେ କିଛିଟା ପୁରୁଷ, ଆଉ ଏ କିଛିଟା ପୁରୁଷ ବି ଏବେ ସମସ୍ତଙ୍କ ସହିତ ତୁଳନା ହେଇଗଲେଣି। ଏ କିଛିଟା ପୁରୁଷ ବି ଆଉ ତାଙ୍କ ଲିମିଟ୍ ଭିତରେ ନାହାନ୍ତି। ଆକ୍ଚୁଆଲରେ ଆପଣମାନ ଆଜ୍ଞା ଗଣମାଧ୍ୟମ ଇଏରେ କହିଲେ ବାଧୁଛି ପୁରୁଷମାନଙ୍କୁ, ପୁରୁଷମାନଙ୍କୁ ଆଜ୍ଞା ବାଧୁଛି। ଯଦି ଆମେ ମହିଳାମାନେ ଏଇ କଥା ଉଠାଉଛୁ, ପୁରୁଷମାନଙ୍କୁ କେଉଁଠି ନା କେଉଁଠି ବାଧୁଛି। ହେଲେ ଏଠି ପୁରୁଷମାନେ ଯେଉଁ ନୁଙ୍ଗୁଡ଼ାମି କହିବାକୁ ଗଲେ, ଯେଉଁ ଆଟ୍ରାକ୍ସନ୍, ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମ, ଆଜ୍ଞା ଦେଖନ୍ତୁ ମ୍ୟାଟ୍ରିମୋନି ବି ବହୁତ ତଳକୁ ଏବେ ଖସିଗଲା। ମ୍ୟାଟ୍ରିମୋନିରେ ଆପଣମାନେ ୟୁଟିଲାଇଜ୍ କରୁଛନ୍ତି। ମ୍ୟାଟ୍ରିମୋନିରେ ଆପଣମାନେ ସମସ୍ତଙ୍କୁ ଏଇ ଯେଉଁ ମ୍ୟାଟ୍ରିମୋନି ଏଟା ବି ଆପଣ ଆଉ ରଖିଲେନି, ଯାହା ତ ସୋସିଆଲ ମିଡ଼ିଆରେ ଆଜ୍ଞା ହେଇଥିଲା। ଏବେ ମ୍ୟାଟ୍ରିମୋନିଆଲକୁ ବି ଏ ଟୋକାମାନେ ଛାଡ଼ିଲେ ନାହିଁ। ଏମିତିଆ ବାତେରା ଟୋକାଙ୍କୁ କଠୋରରୁ କଠୋର କାର୍ଯ୍ୟ ଅନୁଷ୍ଠାନ କମିଶନର ପୋଲିସ ଏଇଟା ରହବା ଦରକାର, ଆଉ ୟା ପଦକ୍ଷେପ ନିହାତି ଦରକାର। ଆଉ ଆଜି ବି କହୁଛି ଗଣମାଧ୍ୟମ ଥ୍ରୁରେ ଆମେ ମହିଳାମାନେ ଏଟାକୁ ରୋକ କରିବୁ ଆଉ ସିପୁଙ୍କୁ ଦରକାର ପଡ଼ିଲେ ଦେଖାହେବୁ। ୟା ପ୍ରତି କାର୍ଯ୍ୟାନୁଷ୍ଠାନ ନିହାତି କଠୋର ରହିବା ଦରକାର ନିହାତି। ଏଇଟା ୟା ପାଇଁ କିଛି ଆଇନ ବ୍ୟବସ୍ଥା, ଏଇ ଯେଉଁ ଅଶୃଙ୍ଖଳା ଅଛି ଏଥିରେ ବହୁତ ଷ୍ଟ୍ରିକ୍ଟ ହେବା ଦରକାର। ଆଉ ଏ ଝିଅମାନଙ୍କୁ ବି କହିବି, ଏ ଝିଅମାନେ ଏମିତି ଏତେ ଫସି କେମିତି ଯାଉଛନ୍ତି? ଆପଣମାନଙ୍କୁ ସେମାନେ ୟୁଟିଲାଇଜ୍ କରୁଛନ୍ତି। ୱିଡୋ ହୁଅନ୍ତୁ, ଡିଭୋର୍ସି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଡିଭୋର୍ସି ମାନେ କିଛି ନା କିଛି ତାଙ୍କ ଲାଇଫ୍ରେ ହେବା ସତ୍ତ୍ୱେ ବି ତାମାନେ ଆପଣ ପନିସମେଣ୍ଟ ପାଇଛନ୍ତି, ପନିସମେଣ୍ଟଟା ପାଇଛନ୍ତି। ପନିସମେଣ୍ଟ ପାଇଲା ସତ୍ତ୍ୱେ ଆପଣ ସେ ପୁରୁଷକୁ କେମିତି ଆକ୍ସେପ୍ଟ କରୁଛନ୍ତି? ଆପଣ ଭେରିଫାଇ କେମିତି କରୁନାହାନ୍ତି? ତ ଏ ନାରୀମାନଙ୍କୁ ବି କହିବୁ, ଯେମିତି 39ଟା ଗାର୍ଲଫ୍ରେଣ୍ଡ ତାର ଆଉ ଲିଭିଂ, ତାକୁ ଭାବି କୋଟି ଦଣ୍ଡବତ। ଜଣକୁ ସମ୍ଭାଳିଲା ବେଳକୁ ସାତ ଜନ୍ମ ଲାଗିଯାଉଛି। ମାନେ କ'ଣ, ମାନେ ସ୍ୱାସ୍ଥ୍ୟ ପ୍ରିମିୟମ୍, ସ୍ୟାଣ୍ଡି ଟାୱାର, ସେ ପିଲାଙ୍କ ପାଇଁ ଏଇଟା ଗୋଟେ ଅଜବ ଘଟଣା ଆଜ୍ଞା କି ଏ ଝିଅମାନେ ୟା ପାଇଁ ଖର୍ଚ୍ଚ କରୁଥିଲେ। ଇଏ ଆକ୍ଚୁଆଲି ଆପଣମାନେ ତା ନା ମଜନୁ ଦେଇଛନ୍ତି। ଆପଣ ନିଜେ ଗଲେ ସେ ଗୋଟେ ମଜନୁ ଭଳିଆ ଦେଖାଯାଉଛି, ଏଇଟା ଗୋଟେ ଟଲିବାଲାଟା ଭଳିଆ ଦେଖାଯାଉଛି, ଏଇଟା ଗୋଟେ ଥାର୍ଡ଼ ଗ୍ରେଡ଼ଟା ଭଳିଆ ଦେଖାଯାଉଛି। ତାକୁ ଆପଣ ମଜନୁ, ମିଷ୍ଟର ମଜନୁ କହୁଛନ୍ତି। ୟାକୁ କହିବ ମିଷ୍ଟର ମଜନୁ? ଆକୁ ଖାଲି ଇଏ ମହିଳାମାନଙ୍କ ଚପଲ ସେକା ମାଡ଼ ଦରକାର, ୟାକୁ ଚପଲ ସେକା ମାଡ଼ ଦରକାର। ଆଉ ପୋଲିସ ଆମମାନଙ୍କ ପାଖକୁ ଛାଡ଼ନ୍ତୁ ୟାକୁ। କଳାଇ ଗୋବର, ୟାକୁ ଗୋବର ମାଡ଼ିକି ତାପରେ ୟାକୁ ଘୋଷାଡ଼ି ଘୋଷାଡ଼ି ଆଜ୍ଞା ଝାଡ଼ପଡ଼ା ଜେଲ୍ ଭିତରକୁ ପଠାନ୍ତୁ। ତ କମିଶନର ପୋଲିସକୁ କହିବୁ, ଆକୁରେ ଆପଣଙ୍କ ପନିସମେଣ୍ଟଟା ତାକୁ ଇଏ ହେଉନି। ଆପଣ ଏବେ ତାକୁ ରିମାଣ୍ଡରେ ଆଣିବେ, ତାକୁ ପଚରା ଉଚରା କରିବେ। ତାକୁ ମହିଳାମାନଙ୍କ ଯେଉଁ କିଛିଟା ମହିଳା ଅଛନ୍ତି, ଯେତିକ ବି ଆମେ ଏଇ ଜନମାନ୍ୟତା ଥ୍ରୁରୁ କହିବୁ, ସବୁ ମହିଳାଙ୍କୁ କହିବୁ, ଆସ ଜନମାନ୍ୟତା ପାଖକୁ, ସମସ୍ତେ ଗୋବର ଧରିବ, ପୁରା ଟୋଟାଲ ଘୋଷାଡ଼ି ଘୋଷାଡ଼ି ତାକୁ ଆମେ ଝାଡ଼ପଡ଼ା ଜେଲ୍ ପର୍ଯ୍ୟନ୍ତ ନେବା। ଆଉ ଏଭଳିଆ ପୁରୁଷକୁ ସଠିକରୁ ସଠିକ ଏଇ ନାରୀମାନେ ହିଁ ଦେଇପାରିବେ ସଠିକ ପନିସମେଣ୍ଟ। ଏଠି ପୋଲିସ ମାନେ ଆକ୍ଚୁଆଲି ଦେଇପାରିବେନି। ଏମାନଙ୍କୁ ସଠିକ ଆଉ କଡ଼ା ମହିଳା ଦରକାର। ଆଉ କଡ଼ା ମହିଳାମାନେ ଗୋବର ମୁହଁରେ ମାରିବ, ଆକୁ ଘୋଷାଡ଼ି ଘୋଷାଡ଼ି ଝାଡ଼ପଡ଼ା ଜେଲ୍ ଭିତରକୁ ନେବ। ଏକ୍ଜାକ୍ଟଲି ଦେଖନ୍ତୁ, କିଛି ନା କିଛି ତାଙ୍କ ଭିତରେ ରହୁଛି ଆଜ୍ଞା। ଠିକ୍ ଅଛି, ଆମେ ସେଇଟା ଆମେ ଦେଖୁଛୁ।
କି କେଉଁଠି ନା କେଉଁଠି ଝିଅମାନେ ଇମୋସନାଲ୍ ହେଇଯାଉଛନ୍ତି। ଦେଖନ୍ତୁ, ଏବେ ସେଇଟା ଧରା ପଡ଼ୁଛି କି ଝିଅମାନେ ପଇସା ଦେଇଛନ୍ତି। ସେଇ ଝିଅମାନଙ୍କୁ କହିବି, ଏଇଟା ବହୁତ ଲଜ୍ଜାଜନକ ଘଟଣା। ତମେ ତମ ବାପା ମାଆଙ୍କ ପାଇଁ ଖର୍ଚ୍ଚ କରୁନ। ଯଦି ତମେ ୱିଡୋ, ଡିଭୋର୍ସି, ତମେ ଗୋଟେ ଅନାଥ ଆଶ୍ରମରେ ଖାଇବାକୁ ଦେଉନ, ଏଇ ଟୋକାମାନଙ୍କ ପଛରେ ଏଇ ଯେଉଁ ପଇସା ଗୁଡ଼ା ଖର୍ଚ୍ଚ କରୁଛ, ତମକୁ ଲାଭ କ'ଣ ମିଳିଲା? ସିଏ ଏବେ ଝାଡ଼ପଡ଼ା ଯିବ, ତମକୁ ଏବେ ବାହା ହେବା ପ୍ରତିଶ୍ରୁତି, ସେ ତ ଯାହା ଦେଖାଯାଉଛି ଗୋଟେ ଟଲିବାଲାଠୁ ବି ହୀନ। ତମେ ମାନେ କେମିତି ଏତେ ଏକ୍ସଟ୍ରା ମ୍ୟାରିଟାଲ କରିକି ଓ ଆମର ମ୍ୟାଟ୍ରିମୋନିରେ ସାଇଟ୍କୁ ଯାଇକି, ଏ ମ୍ୟାଟ୍ରିମୋନି ନାଁରେ ବି ଗୋଟେ ଆକ୍ଚୁଆଲିରେ ଆମେ ମହିଳାମାନେ ଦେବୁ, ଏତିକ ମହିଳାଙ୍କୁ ସିଏ ମାନେ ସାମ୍ନାକୁ ଆଣିକି ଘର ଭଡ଼ା ନେଇକି ଲିଭିଂରେ ରହିକି ଇଏ ଏତେ କାରସାଦି କଲା କେମିତି? ଆଉ ଏ ରିମାଣ୍ଡ କମିଶନର ପୋଲିସର ନିଶ୍ଚୟ ଭାବେ କଡ଼ା ରହିବା ଦରକାର। ଯେମିତି ଆପଣ ଗୋଟେ କେସ୍ ଦେଖୁଛନ୍ତି, ଯେମିତି ଆମର ବନ୍ଧୁକ ଯେଉଁ ଇଏ କେସ୍, କ୍ରିମିନାଲଙ୍କ ପ୍ରତି ଯେଉଁ ଆଚାର ବ୍ୟବହାରଟା କରୁଛନ୍ତି, କ୍ରିମିନାଲକୁ ଯେଉଁ ପେଟ୍ରୋଲ ପକିଆ ମାଡ଼ ଦେଉଛନ୍ତି, ଆପଣ ମହିଳାମାନଙ୍କୁ ଛାଡ଼ନ୍ତୁ। ପରବର୍ତ୍ତୀ ବାଇଟ୍ରେ ମୁଁ କହିଥିଲି, ମହିଳାମାନଙ୍କର ଏଇ ଯେଉଁ ମହିଳାମାନେ ଅଫିସର ଦରକାର, ଆଉ ଆମ ଭଳି ମହିଳା ଏଭଳିଆ କଡ଼ା ପୋଲିସକୁ, ଏ ଯେଉଁ କଡ଼ା ପୋଲିସ ଅଫିସର ଦରକାର, ମହିଳା କଡ଼ା ପୋଲିସ ଅଫିସର, ଆଉ ଆମମାନଙ୍କ ଭଳିଆ ମହିଳା ଦରକାର। ଆକୁ ଘୋଷାଡ଼ି ଘୋଷାଡ଼ି ଝାଡ଼ପଡ଼ା ଯିବା ଦରକାର। ଆଉ ୟାଙ୍କୁ ଏମିତିକା ଏ ଯେଉଁ ଗୋବର ମାଡ଼ ଆଉ ଏମିତିକା ଯଦି ନ ହେବ ଆଜ୍ଞା, ରିମାଣ୍ଡ କରୁଛନ୍ତି, ଯେଉଁ ରିମାଣ୍ଡରେ ଏବେ ନେବେ କମିଶନର ପୋଲିସ, ଆକୁ କଠୋରରୁ କଠୋର ବାଡ଼ିଆ ଦରକାର। ଆଉ ୟାକୁ ଜେଣ୍ଟସ୍ ମାଡ଼ ଜମା କାଟିବନି। ୟାକୁ ଆମମାନଙ୍କ ଭଳିଆ ତାଗିଦ ମହିଳାମାନେ ହେଲେ ୟାକୁ ପାରିବେ। ନାଇଁ, ଏମାନଙ୍କୁ ଆକ୍ଚୁଆଲିରେ ଗୋବର ମାଡ଼ ତ ଦରକାର। ଏମିତିକା ପୁରୁଷଙ୍କୁ ଆଉ କ'ଣ କହିବେ? ଆପଣମାନେ କହୁଛନ୍ତି ନାରୀମାନେ ପୁରୁଷଙ୍କୁ କାହିଁକି କହୁଛନ୍ତି? ଆପଣ ନିଜେ ଭାବନ୍ତୁ, ଏ ପୁରୁଷ ଏବେ କ'ଣ କଲା ଆଜ୍ଞା? 49ଟା ଗାର୍ଲଫ୍ରେଣ୍ଡ, 5ଟା ଲିଭିଂରେ ସେ ରହିଛି। ଆପଣମାନେ ନିଜେ ଭାବନ୍ତୁ କେତେ କେତେ ନାରୀଙ୍କ ଜୀବନ ଏଠି ନଷ୍ଟ। ଆଜି ଜଣେ ୱିଡୋ, ଜଣେ ଡିଭୋର୍ସ, କିଛି ନା କିଛି ପନିସମେଣ୍ଟ ସେମାନେ ପାଇକି ଆଜ୍ଞା ଆସିଛନ୍ତି। ମ୍ୟାଟ୍ରିମୋନିଆଲ ସାଇଟ୍ ଖୋଲିଲେ ଆମକୁ ଗୋଟେ ସଠିକ୍ ଜୀବନସାଥୀ ଦରକାର। ଆଉ ଏ ମ୍ୟାଟ୍ରିମୋନି ସାଇଟ୍ ଯେଉଁମାନେ କରିଛନ୍ତି, ଯେଉଁ ଡାଇରେକ୍ଟର ମାନେ, ସଠିକ୍ରୁ ସଠିକ୍ ଏମାନଙ୍କ ଉପରେ ଗୋଟେ ନୋଟିସ୍ ଦରକାର ଜାରି ହେବ। କାହିଁକିନା ଏମାନେ ପେ ଆଉଟ୍ କରିକି ଯେଉଁମାନଙ୍କୁ ଜୀବନସାଥୀ ଦେଉଛନ୍ତି, ଦେଖନ୍ତୁ କେତେ ଫେକ୍ ବାହାରିଲା। ଆଉ ୟାଙ୍କମାନଙ୍କୁ କମିଶନର ପୋଲିସ ଆମର ଆଇନ ନିୟମାବଳୀ ହେବା ଦରକାର। ଆଉ ଆଇନ ଆମର ସୁପ୍ରିମକୋର୍ଟ, ଆମର ଆଇନକୁ ମୁଁ କହିବି କି ଏମାନଙ୍କୁ ଆକ୍ଚୁଆଲି ଫାଶୀ ଦଣ୍ଡଟା ନିହାତି ଦରକାର। ଏତେ ଜୀବନ ସହିତ ଆପଣମାନେ ଖେଳୁଛନ୍ତି, ଏତେ ଜୀବନକୁ ଆପଣ ବର୍ବାଦ କରୁଛନ୍ତି, ଏ ଅଧିକାର ଏ ପୁରୁଷ ଜାତିମାନଙ୍କୁ କିଏ ଦେଲା? ଆପଣମାନଙ୍କୁ ବାଧୁଛି କି ନାରୀମାନେ ଆପଣଙ୍କୁ ଅପୋଜ କରୁଛନ୍ତି। ହେଲେ ନାରୀମାନେ ଅପୋଜ କରିବାର ଦେଖନ୍ତୁ, ପରବର୍ତ୍ତୀ ବାଇଟ୍ରେ ମୋର ଥିଲା କି ଏଠି କଳଙ୍କିତ ହେଉଛନ୍ତି, ଆଉ ଏ ବାଇଟ୍ରେ ରହୁଛି ଏଇମାନଙ୍କ ପାଇଁ। ଆଜି ଦେଖନ୍ତୁ କେତେ ଯେ ପୁରୁଷ ଜାତି କଳଙ୍କ, ଆଉ ପୁରୁଷ ଜାତିଙ୍କର ସଚୋଟ ପଣିଆ ହରାଇ ଦେଲେ ଆପଣମାନେ। ଆଉ ଏ ଯେଉଁ ରିମାଣ୍ଡ ରହୁଛନ୍ତି, ଏ ରିମାଣ୍ଡର ସଠିକ୍ ତନାଘନା ଦୁବାଇର ବି ବାହାରିଛି, ଆମେ ଦେଖିଛୁ। ଆଉ ଦୁବାଇ ପୋଲିସକୁ ବି ଏଥିରେ ଆମ ଓଡ଼ିଶା ପୋଲିସକୁ ସହଯୋଗ ନିଶ୍ଚୟ ଭାବେ ଦରକାର। ଓଡ଼ିଶା ପୋଲିସର ସହଯୋଗ ନିଶ୍ଚୟ ଦରକାର, ଦୁବାଇ ପୋଲିସ ବି ସହଯୋଗ ଦରକାର। ଆହୁରି 99 ରାଣୀ କେତେ ବାହାରିବେ। ଆକ୍ଚୁଆଲି ଏଇମାନଙ୍କ ପାଇଁ ଫାଶୀ ଦଣ୍ଡ ଦରକାର। ଆଉ ଏମିତିଆ ପୁରୁଷମାନଙ୍କ ପାଇଁ ଯଦି ଫାଶୀ ଦଣ୍ଡଟା ହେବ, ଏମାନେ ବୁଝିବେ କି ଆକ୍ଚୁଆଲି ପୁରୁଷମାନେ ସାଇଜ୍ ହେଇଯିବେ କି ଆଜ୍ଞା ଗୋଟିଏ ଝିଅର ଜୀବନ ସହିତ ଖେଳିଲେ ପରିଣାମଟା କ'ଣ। କାହିଁକିନା ଆମର ଦେଖନ୍ତୁ ଯେମିତିଆ ରହୁଛି କି ଗୋଟେ ବଳାତ୍କାରରେ ଆପଣ କଠୋରରୁ କଠୋର ଗୋଟେ ଆଇନ ଦଣ୍ଡ ରହୁଛି। ଯଦି ଗୋଟେ ଧୋକା ଦେଉଛି, ଜଣକୁ ଛାଡ଼ିକି ଆଉ ଜଣଙ୍କ ସହିତ, ଆଉ ଜଣକୁ ଛାଡ଼ିକି ଆଉ ଜଣଙ୍କ ସହିତ, ଆଉ ଜଣକୁ ଛାଡ଼ିକି ଆଉ ଜଣଙ୍କ ସହିତ, ଏମାନଙ୍କୁ କଠୋର ଦରକାର, କଠୋର ଦଣ୍ଡ ଦରକାର। ଏମାନଙ୍କ ପାଇଁ ଦଣ୍ଡ କଡ଼ା ହେଇନି ବୋଲି ଆଜି ସିଏ 49ଟା ଆଜ୍ଞା ଗାର୍ଲଫ୍ରେଣ୍ଡ କରିଛି। ମାନେ ଟାଇମ୍ ନାହିଁ ଲୋକମାନଙ୍କୁ, ଯେଉଁମାନେ ବି ଆଜିକାଲି ଆଉ କାହାକୁ କ'ଣ କହିବ? ଆଉ ଏଇ ଯେଉଁ ପୁରୁଷ ଜାତିକୁ କ'ଣ ଭରସା କରିବେ? ଏ ନାରୀ ଜାତିକୁ ବି ଆମେ କହିବା ଆଜ୍ଞା, ଏଇ ଯେଉଁ କିଛିଟା ମହିଳା ଅଛନ୍ତି ଯେଉଁମାନେ ୱିଡୋ, ଡିଭୋର୍ସି, ଯେଉଁମାନେ ମ୍ୟାଟ୍ରିମୋନି ସାଇଟ୍ରେ ଜୀବନସାଥୀ ଖୋଜୁଛନ୍ତି, ଆପଣମାନେ ଯଦି ବି ଏତେ ପୁଣି ମ୍ୟାଟ୍ରିମୋନିକୁ ଯାଇକି ଆପଣମାନେ କ'ଣ କରୁଛନ୍ତି ନା ତାକୁ ପଇସା ଦେଉଛନ୍ତି। ଗୋଟେ ଅନାଥ ଆଶ୍ରମରେ ତୁମେମାନେ ଦେଉନ, ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ସାହାଯ୍ୟ କରୁନ, ତୁମେ ଏଇମାନଙ୍କ ପ୍ରତି ଖର୍ଚ୍ଚ କରି ଏବେ କ'ଣ ମିଳିଲା? ସିଏ ଏବେ ଆଜ୍ଞା ରିମାଣ୍ଡରେ। ତ ଏମାନଙ୍କ ପ୍ରତି କମିଶନର ପୋଲିସକୁ ଏଇଆ ଆମ ଜନମାନତା ତରଫରୁ ଆମେ କହିବୁ କି ଆମେ ନିବେଦନ କରିବୁ ଆଉ ରିକ୍ୱେଷ୍ଟ ମଧ୍ୟ କରିବୁ, ଏମାନଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର। ଆଉ ଏମିତିକା କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର, ଆଉ ଥରିଏ ଆଉ ଗୋଟେ ନାରୀକୁ ସେ ଆଖି ଉଠେଇକି ଚାହିଁବେନି।